21st ସେଞ୍ଚୁରୀରେ ଯଦି ଆପଣ ନିଜର ଅନଲାଇନରେ ବିଜନେସ୍ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ କିଛି ନା କିଛି ନିଜର ପ୍ରଡ଼କ୍ଟ ବା ସର୍ଭିସ୍ ରହିବା ଦରକାର। କିନ୍ତୁ ଚାଲନ୍ତୁ, ଆଜି ଆମେ ଏମିତି ତିନିଟା ବିଜନେସ୍ ମଡ଼େଲ ଉପରେ କଥା ହେବା, ଯେଉଁଥିରେ ଆପଣଙ୍କର ନିଜସ୍ୱ ବିନା ପ୍ରଡ଼କ୍ଟରେ ଆପଣ ବହୁତ ସୁନ୍ଦର ଆଉ ବହୁତ ଜଲ୍ଦି ସ୍କେଲେବୁଲ୍ ହେଇପାରିଲା ପରିକା ବିଜନେସ୍ ମଡ଼େଲ ତିଆରି କରିପାରିବେ। ନମସ୍ତେ, ମୁଁ ନୀଳାଚଳ ପରିଡ଼ା, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ। ବିଜନେସ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିନିଟା ବହୁତ ସୁନ୍ଦର ଆଉ easy, scalable, high profitable business model ଉପରେ କଥା ହେବା। ତା ଭିତରୁ ପ୍ରଥମ ହେଲା ଏଫିଲିଏସନ୍ ମାର୍କେଟିଂ। ଲୋକେ ନିଜର ଆବଶ୍ୟକତା ହିସାବରେ ପ୍ରଡ଼କ୍ଟକୁ ଅନଲାଇନରେ କିଣୁଛନ୍ତି ଆଉ ଆଗକୁ ବି କିଣୁଥିବେ। ଧୀରେ ଧୀରେ ଅନଲାଇନରେ କିଣିବାର ଟ୍ରେଣ୍ଡ ବଢ଼ିବାରେ ହିଁ ଲାଗିଛି। କିନ୍ତୁ ଆପଣ ଭାବନ୍ତୁ, ଯଦି ଲୋକ କିଣୁଥିବା ପ୍ରଡ଼କ୍ଟରେ ଆପଣଙ୍କୁ କମିଶନ ଆସେ, କେମିତି ହେବ? ଧରି ନିଆଯାଉ ଆଇଫୋନ୍ 12ର ବର୍ତ୍ତମାନ ବିକ୍ରି ଆରମ୍ଭ ହେଲା। ସେଇଥିରେ ଯେଉଁମାନେ ବି ବିକ୍ରି କରୁଛନ୍ତି, ଯେମିତି ଆମାଜନ୍, ଫ୍ଲିପକାର୍ଟ, ଅନ୍ୟାନ୍ୟ ଇ କମର୍ସ, ସମସ୍ତେ ଇନକମ୍ କରୁଛନ୍ତି। ଯେଉଁମାନେ ବି ଆଇଫୋନ୍ର ଷ୍ଟୋର୍ ଲଗେଇଛନ୍ତି, ସେମାନେ ବି ତ ଇନକମ୍ କରୁଛନ୍ତି। କିନ୍ତୁ ଭାବିଲେ ଦେଖି, ଅନଲାଇନରେ ଆପଣ କରିଥିବା ଆଡ଼ଭର୍ଟାଇଜରୁ ଯଦି କେହି ଜଣେ ସାମାନ କିଣେ ଆଉ ସେ ସାମାନ ଉପରେ ଆପଣଙ୍କୁ ବାକାୟଦା ବହୁତ ସୁନ୍ଦର କମିଶନ ଜେନେରେଟ୍ ହୁଏ, କେମିତି ହେବ? ଏଫିଲିଏସନ୍ ମାର୍କେଟିଂ ପାଇଁ ବୋଲି କେବଳ ଆମାଜନ୍ ଉପରେ ଆପଣ ଡିପେଣ୍ଡ ରହିବେ ସେମିତି ନୁହେଁ। ଆଜିର ଟାଇମ୍ରେ ବହୁତ ଗୁଡ଼ିଏ ଅପସନ୍ ଅଛି, ଯେମିତି ଆମାଜନ୍, ଫ୍ଲିପକାର୍ଟ, ସ୍ନାପଡିଲ୍, ଜେଭିଜୁମ୍, ବହୁତ ଗୁଡ଼ିଏ ଏମିତି ଇ କମର୍ସ ସାଇଟ୍ ଅଛି, ଯେଉଁଠୁ ଆପଣ ଚାହିଁଲେ ଏଫିଲିଏସନ୍ କ୍ୟାରିୟର ଆରମ୍ଭ କରିବେ। ଏଫିଲିଏସନ୍ ମାର୍କେଟିଂ ଆରମ୍ଭ କରିବା ପାଇଁ ଆପଣଙ୍କୁ କେବଳ କମ୍ପାନୀର ୱେବସାଇଟ୍ରେ ଆଜ୍ ଏ ଏଫିଲିଏସନ୍ ମାର୍କେଟର ହିସାବରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ ପ୍ରଡ଼କ୍ଟ ବାଛିବାକୁ ପଡ଼ିବ, ଯେଉଁ ସବୁ ପ୍ରଡ଼କ୍ଟର ମାର୍କେଟରେ ଚାହିଦା ଅଛି। ତାର ଗୋଟେ ଆଫିଲିଏସନ୍ ଲିଙ୍କ୍ ଆପଣଙ୍କୁ ଜେନେରେଟ୍ କରିବାକୁ ପଡ଼ିବ। ଆପଣ ଜେନେରେଟ୍ କରିଥିବା ଆଫିଲିଏସନ୍ ଲିଙ୍କ୍ର ବର୍ତ୍ତମାନ ଆପଣଙ୍କୁ ଡିଜିଟାଲ ମାର୍କେଟିଂ କରିବାକୁ ପଡ଼ିବ। ଯେମିତି ଯେମିତି ଲୋକ ଆପଣଙ୍କ ଲିଙ୍କ୍କୁ ବ୍ୟବହାର କରିକି ପ୍ରଡ଼କ୍ଟ କିଣିବେ, ପ୍ରତିଟି କିଣା ଉପରେ ଆପଣଙ୍କୁ ଗୋଟେ ଫିକ୍ସ ଆମାଉଣ୍ଟ ଅଫ୍ କମିଶନର ଆସେ। ଇଏ ଗୋଟେ ଅତି ସୁନ୍ଦର 21st ସେଞ୍ଚୁରୀର ଡିଜିଟାଲ ମାର୍କେଟିଂର ବିଜନେସ୍ ମଡ଼େଲ, ଯେଉଁଥିରେ ଆପଣଙ୍କୁ କିଛି ଲଗେଇବାର ନାହିଁ। ନା ଆପଣଙ୍କୁ ଆଇଫୋନ୍ ବନେଇବାର ଅଛି, ନା ଆଇଫୋନ୍ର ଷ୍ଟୋର୍ ଲଗେଇବାର ଅଛି। କିନ୍ତୁ ହଁ, ଯେଉଁମାନେ ଆଇଫୋନ୍କୁ ବିକ୍ରି କରୁଛନ୍ତି, ତାଙ୍କର ଲିଙ୍କକୁ ଆପଣ ମାର୍କେଟିଂ କରିକିରି ନିଶ୍ଚିତ ଆଉ ବହୁତ ସୁନ୍ଦର ଇନକମ୍ କରିପାରିବେ। ବା 2 ନମ୍ବର ପ୍ରଡ଼କ୍ଟ ଉପରେ, insurance advice service. Insurance advice, ଆପଣ ଏ ନାମଟା ଆଗରୁ ଶୁଣିଛନ୍ତି। ପ୍ରାୟ ଆପଣଙ୍କ ଗାଁ, ସହର ସବୁ ଜାଗାରେ ଇନ୍ସୁରାନ୍ସ ଆଡ଼ଭାଇଜର ଅଛନ୍ତି। ଇନ୍ସୁରାନ୍ସ ଆଡ଼ଭାଇଜର କାମ କେମିତି କରେ? ପ୍ରଥମେ ସିଏ କୌଣସି ବି ଗୋଟେ ଇନ୍ସୁରାନ୍ସ କମ୍ପାନୀ ସହିତ ଜଡ଼ିତ ହୁଏ, ଏକ୍ଜାମ୍ ଦିଏ, IRDA ତରଫରୁ ଇନ୍ସୁରାନ୍ସ ଏଜେଣ୍ଟ ହେବା ପାଇଁ ବୋଲି ଗୋଟେ କୋଡ଼୍ ବାହାର କରେ। କୋଡ଼୍ ବାହାର ହେଇସାରିଲା ପରେ ସେ ଇଣ୍ଡିଭିଜୁଆଲି ଲୋକଙ୍କ ସହିତ ସମ୍ପର୍କ ତିଆରି କରେ ଏବଂ ଯେଉଁଠି ବି ସେ ବିଜନେସ୍ କ୍ଲୋଜ୍ କରେ, ତାପରେ ଗୋଟେ ସର୍ଟନ୍ ଆମାଉଣ୍ଟ ଅଫ୍ କମିଶନ ବାହାରେ। କିନ୍ତୁ ମଡ଼ର୍ଣ୍ଣ ଜମାନାରେ ଆମେ ଯଦି ତାକୁ ଗୋଟିଏ ଜାଗାରୁ ବସିକିରି ବହୁତ ଗୁଡ଼ିଏ ଲୋକକୁ ପ୍ରତିଦିନ ଭେଟିକିରି ବହୁତ ଗୁଡ଼ିଏ ବିଜନେସ୍କୁ କ୍ଲୋଜ୍ କରିବା ବା ଇନ୍ସୁରାନ୍ସକୁ କ୍ଲୋଜ୍ କରିବା, ତାହେଲେ ପ୍ରଫିଟ୍ ବହୁତ ବଢ଼ିଆ ହେଇପାରିବ। ଇନ୍ସୁରାନ୍ସ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ କହି ରଖେ। ଇନ୍ସୁରାନ୍ସ ତ ପ୍ରାୟ ସମସ୍ତେ ନିଅନ୍ତି ଆଉ ନେବା ବି ଦରକାର। କିନ୍ତୁ କରୋନାର ମହାମାରୀ ପରେ ଲୋକ ଧୀରେ ଧୀରେ ହେଲ୍ଥ ଇନ୍ସୁରାନ୍ସ ଉପରେ ବି ଫୋକସ୍ କଲେଣି। ତାମାନେ ଇନ୍ସୁରାନ୍ସ ସେକ୍ଟରରେ ଆମକୁ ଦୁଇଟା ପ୍ରଡ଼କ୍ଟ ଅଛି, ଗୋଟେ ଲାଇଫ୍ ଇନ୍ସୁରାନ୍ସ ଆଉ ଗୋଟେ ହେଲ୍ଥ ଇନ୍ସୁରାନ୍ସ, ଯେଉଁଥିରେ ଆମେ ବଢ଼ିଆ ଇନକମ୍ କରିପାରିବା। ଚାଲନ୍ତୁ, ବିଜନେସ୍ ମଡ଼େଲକୁ ମୁଁ ଆପଣଙ୍କୁ ଆଉ ଟିକେ ଇଲାବୋରେଟଲି ରଖେ। ଆପଣ ନିଜର ଗୋଟେ ୱେବସାଇଟ୍ ତିଆରି କରିପାରିବେ, ଯେମିତିକା ପଲିସି ବଜାର, ଆଣ୍ଡ ବହୁତ ଗୁଡ଼ାଏ କମ୍ପାନୀ ସହିତ କଥା ହେଇକରି ଆପଣ ସେମାନଙ୍କର DSA, direct selling agency ନେଇପାରିବେ। ଏହାଦ୍ୱାରା ଆପଣଙ୍କର ୱେବସାଇଟ୍ରେ ସେ ସବୁ କମ୍ପାନୀର ପ୍ରଡ଼କ୍ଟ ଶୋ ହେବ। ଆପଣ ଡିଜିଟାଲି ମାର୍କେଟିଂ ମାଧ୍ୟମରେ କଷ୍ଟମର ପାଖରେ ପହଞ୍ଚି ପାରିବେ ଆଉ କଷ୍ଟମରକୁ ତାର ମୁତାବିକ, ଇଚ୍ଛା ମୁତାବିକ, ତା ସିଲେକ୍ସନରେ ପଲିସି କିଣିବାରେ ଆପଣ ତାକୁ ସାହାଯ୍ୟ କରିପାରିବେ। ଦେଖନ୍ତୁ, ବହୁତ ସିମ୍ପଲ୍। ଆମେ ଗୋଟେ ପ୍ଲାଟଫର୍ମ ତିଆରି କଲେ, ଯେଉଁ ପ୍ଲାଟଫର୍ମକୁ କଷ୍ଟମରକୁ ନେଇକି ଆସିବାଟାକୁ ଡିଜିଟାଲ ମାର୍କେଟିଂ କହୁଛନ୍ତି। ଡିଜିଟାଲ ମାର୍କେଟିଂ ମାଧ୍ୟମରେ ଆମେ ଗ୍ରାହକକୁ ନେଇକି ଆସିଲେ। ଏବେ ଗ୍ରାହକ ତାର ବଜେଟ୍, ତାର ରିକ୍ୱାରମେଣ୍ଟ ହିସାବରେ ସେ ପଲିସି ବାଛିଲା ଆଉ ସେଇଥିରୁ ଆପଣଙ୍କୁ ପ୍ରତି ପଲିସି ଉପରେ କମିଶନ ଜେନେରେଟ୍ ହେବ। ମଡ଼େଲଟା ବହୁତ ସୁନ୍ଦର ହେଇଛି ନା? ପଲିସି ବଜାର ୟାର ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍। ଇନ୍ସୁର୍ଡ ମି ୟାର ଆଉ ଗୋଟେ ଏକ୍ଜାମ୍ପଲ୍। ଆପଣମାନେ ଅଲରେଡ଼ି ଏ ସାଇଟ୍ ବିଷୟରେ ଜାଣିଛନ୍ତି ଆଉ କେବେ ନା କେବେ ଏ ସାଇଟ୍କୁ ବି ଭିଜିଟ୍ କରିଛନ୍ତି। ଭାବନ୍ତୁ, ଆପଣ ଯଦି ନିଜର ଗୋଟେ ଡିଜିଟାଲ ପ୍ଲାଟଫର୍ମ ତିଆରି କରିପାରିଲେ, ଯେଉଁଥିରେ କଷ୍ଟମରକୁ ମିଟ୍ କରିପାରିବେ ଆଉ ଇନକମ୍ ଜେନେରେଟ୍ କରିପାରିବେ, କେତେ ସୁନ୍ଦର ଗୋଟେ ପ୍ୟାସିଭ୍ ଇନକମ୍ ମଡ଼େଲ ଆପଣଙ୍କ ତିଆରି ହେଇପାରିବ। ଏବେ ଚାଲନ୍ତୁ, 21st ସେଞ୍ଚୁରୀରେ ଆମେ 3 ନମ୍ବର ବିଜନେସ୍ ମଡ଼େଲ ଉପରେ କଥା ହେବା, ଡିଜିଟାଲ ରିଏଲ୍ ଇଷ୍ଟେଟ୍। ଇଏ ରିଏଲ୍ ଇଷ୍ଟେଟ୍ ତ ଶୁଣିଛନ୍ତି, ଡିଜିଟାଲ ରିଏଲ୍ ଇଷ୍ଟେଟ୍ କ'ଣ? ରିଏଲ୍ ଇଷ୍ଟେଟ୍ କହିଲେ ଆମେ ସାଧାରଣତଃ ବୁଝୁ କୌଣସି ଜାଗାରେ ଜମି କିଣା ବା ଜମିକୁ ଭାଗ କରି ପ୍ଲଟ୍ ହିସାବରେ ବିକ୍ରି ବା ଜମି ଉପରେ ଘର, ଆପାର୍ଟମେଣ୍ଟ, ଭିଲା ତିଆରି କରିକି ତାକୁ ବିକ୍ରି, ୟାକୁ ହିଁ ରିଏଲ୍ ଇଷ୍ଟେଟ୍ କହନ୍ତି। ରିଏଲ୍ ଇଷ୍ଟେଟ୍ର ଯଦି ପ୍ରଫିଟ୍ ମାର୍ଜିନ୍ କଥା କୁହାଯିବ, ତାହେଲେ ଗୋଟେ ପାର୍ଟି ଥାନ୍ତି ଯେଉଁମାନେ ଇନଭେଷ୍ଟମେଣ୍ଟ କରନ୍ତି, ତାଙ୍କୁ ଇନଭେଷ୍ଟର କୁହାଯାଏ। ଆଉ ଗୋଟେ ପାର୍ଟି ଥାନ୍ତି ଯେଉଁମାନେ ମାର୍କେଟିଂ କରନ୍ତି ବା ସେଲ୍ସ କରନ୍ତି। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ଗୋଟେ ବହୁତ ବଢ଼ିଆ ପାର୍ଟି ଥାଏ, ଯାହାକୁ କୁହାଯାଏ ବ୍ରୋକର ବା କମିଶନ ଏଜେଣ୍ଟ। କମିଶନ ଏଜେଣ୍ଟ ଯଦି ପ୍ରପର୍ଟି କାହାକୁ କିଣେଇ ଦିଏ, ବେନିଫିଟ୍ ନିଏ। ଯଦି କାହାର ପ୍ରପର୍ଟି ବିକେଇ ଦିଏ, ସେଇଠି ବି ସେ କମିଶନ ନିଏ। ଭାବନ୍ତୁ, ଯଦି ଆପଣ ଆପଣଙ୍କ ଲୋକାଲିଟିରେ ଗୋଟେ ଡିଜିଟାଲ ରିଏଲ୍ ଇଷ୍ଟେଟ୍ର ଗୋଟେ ପ୍ଲାଟଫର୍ମ ତିଆରି କରୁଛନ୍ତି, ନିଜର ଗୋଟେ ୱେବସାଇଟ୍ ବା ମୋବାଇଲ ଆପ୍ ତିଆରି କରୁଛନ୍ତି, ସେଇଥିରେ ଆପଣଙ୍କ ଲୋକାଲରେ ହେଉଥିବା ସବୁ ଗୁଡ଼ାକ ପରଚେଜ୍, ରେଣ୍ଟ ବା ସେଲ୍ସର ଡାଟା ଯଦି ଆପଣ କଲେକ୍ଟ କରିକି ସେଇଥିରେ ଲଗ୍ଇନ୍ କରିପାରୁଛନ୍ତି ଆଉ ତା'ର ଡିଜିଟାଲ ମାର୍କେଟିଂ ମାଧ୍ୟମରେ ଯଦି କଷ୍ଟମର ପାଖରେ ଆପଣଙ୍କ ୱେବସାଇଟ୍କୁ ପହଞ୍ଚାଇ ପାରୁଛନ୍ତି, କଷ୍ଟମର ତା ରିକ୍ୱାରମେଣ୍ଟ ହିସାବରେ ସିଏ ଆପଣଙ୍କ ୱେବସାଇଟ୍ରୁ ପରଚେଜ୍ କରିବ, କିନ୍ତୁ କମିଶନ ଆପଣଙ୍କୁ ବହୁତ ସୁନ୍ଦର ଆସିବ। ଆପଣ ଜାଣିଛନ୍ତି, ରିଏଲ୍ ଇଷ୍ଟେଟ୍ରେ କମିଶନ ଆଉ ବ୍ରୋକରେଜ୍ ବହୁତ ବଢ଼ିଆ ରହେ। ଆମେ ତିନିଟା ବିଜନେସ୍ ମଡ଼େଲ ଉପରେ କଥା ହେଲେ, ଗୋଟେ ହେଲା ଆଫିଲିଏସନ୍ ମାର୍କେଟିଂ, ଆଉ ଗୋଟେ ହେଲା ଆମେ digital insurance advisor and digital real estate। ଯଦି ଆପଣ ଏହା ଭିତରୁ କୌଣସି ବି ଗୋଟେ ବିଜନେସ୍ ମଡ଼େଲ ତିଆରି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ସ୍କିଲ୍ ଶିଖିବାକୁ ପଡ଼ିବ, ଯେମିତି website how to operate, digital marketing, bargaining, customer handling, CMS management service and call center। ଏସବୁ ଉପରେ ଯଦି ଆପଣ ଆଇଡ଼ିଆ ନେବାକୁ ଚାହୁଁଛନ୍ତି ବା କେମିତି ବିଜନେସ୍ ମଡ଼େଲ ତିଆରି କରିବେ ତା ପାଇଁ ବୋଲି ଟୋଟାଲି ଜାନକାରୀ ଚାହୁଁଛନ୍ତି, ତାହେଲେ ବୋର୍ଡ଼ ଲାଇନ୍ରେ ଦିଆହେଇଥିବା ନମ୍ବରରେ ରିଙ୍ଗ କରନ୍ତୁ। ଡିଜିଟାଲି ଦୁନିଆରେ ଡିଜିଟାଲି ପ୍ଲାଟଫର୍ମରେ କେମିତି ଇନକମ୍ କରିହେବ ଆଉ କେମିତି କମ୍ ମେହନତରେ ବହୁତ ଗୁଡ଼ାଏ କଷ୍ଟମର ପାଖକୁ ପହଞ୍ଚି ପାରିବେ, ସେସବୁ ବିଷୟରେ ଆଇଡ଼ିଆ ନେବା ପାଇଁ ବୋଲି ଆଉ ଆମ ସହିତ ଲାଷ୍ଟ ଯାଏଁ ଯୋଡ଼ି ହେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।